Hello my dear, again welcome to my channel My English World. So ଆଜି ମୋ କ୍ଲାସ୍ 4ର The Cat and the Mouse ବିଷୟଟା ପଢ଼େଇବି। ତ ଚାଲ ଆମେ ଏବେ ଷ୍ଟାର୍ଟ କରିବା The Cat and the Mouse। ତ ଷ୍ଟୋରିଟା ପଢ଼ିବା। See the pictures. ପିକ୍ଚର୍ସକୁ ଦେଖ। What do you see? ତୁମେ କ'ଣ ଦେଖିଲ? Who is sitting? କିଏ ବସିଛି? Where? କେଉଁଠାରେ? Why is the cat sitting near the mouse hole? Mouse hole ପାଖରେ ବିଲେଇଟି କାହିଁକି ବସିଛି? Let us read the lesson and know. ଚାଲ ଆମେ ଏବେ ଲେସନ୍ଟାକୁ ପଢ଼ିବା ଏବଂ ଜାଣିବା। There was a cat and there was a mouse. ଗୋଟେ ମୂଷା ଥିଲା ଏବଂ ଗୋଟେ ବିଲେଇ ଥିଲା। One day the cat felt very hungry. He wanted to eat the mouse. ଦିନେ କ'ଣ ହେଲା ନା, ବିଲେଇକି ବହୁତ ଜୋରେ ଭୋକ ଲାଗିଲା। ସେ ଗୋଟେ ମୂଷା ଖାଇବ ବୋଲି ଖୋଜିଲା। But the mouse was inside her hole. କିନ୍ତୁ ମୂଷାଟି ତା ଗାତ ଭିତରେ ଥିଲା। So he thought, "What shall I do to make the mouse to come out of her hole?" ମାନେ ମୂଷାଟି ଯଦି ମୂଷାଟି ସରି ବିଲେଇକି ଯଦି ଭୋକ ଲାଗିଲା, ତେବେ ସେ ମୂଷାଟି ଖାଇବ। ତ ମୂଷା କିନ୍ତୁ ମୂଷା ଗାତ ଭିତରେ ଥିଲା। ସେ ତା ଗାତ ଭିତରେ ଥିଲା। ସେ ବାହାରକୁ ଆସିଲେ ତ ସେ ଖାଇବ ନା। ତେଣୁକରି ସେ କ'ଣ କଲା? ସେ ଭାବିଲା, ମୁଁ କ'ଣ କରିବି ଯେଉଁଥିପାଇଁ କି ମୁଁ କ'ଣ କଲେ ମୂଷାଟି ତା ଗାତ ବାହାରକୁ ଆସିବ ଆଉ ମୁଁ ତାକୁ ନେଇ ପଳେଇବି। An idea came to his mind. An idea came to his mind. ଗୋଟେ ବୁଦ୍ଧି ଆସିଲା ତା ମୁଣ୍ଡକୁ। ଦେଖିବା ବିଲେଇ ମୁଣ୍ଡକୁ କ'ଣ ବୁଦ୍ଧି ଆସିଲା। He went very close to the mouse hole and said, ସେ ମାଉସ୍ ହୋଲ୍ ପାଖକୁ ଗଲା, ମାନେ ମୂଷା ଗାତ ପାଖକୁ ଗଲା ଏବଂ କହିଲା, "Sister mouse, what are you doing inside the hole?" ତୁମେ ଗାତ ଭିତରେ କ'ଣ କରୁଛ? ମୂଷା ଭଉଣୀ, ତୁମେ ଗାତ ଭିତରେ କ'ଣ କରୁଛ? Come out and see how nice the weather is. ଆସ, ବାହାରକୁ ଆସ ଏବଂ କେତେ ସୁନ୍ଦର ପାଗ ଦେଇଛି ଦେଖିବ। "I have no time. I am cooking my food," replied the mouse, knowing well the intention of the cat. Okay. "I have no time." ମୂଷାଟି ଯେତେବେଳେ ବିଲେଇର ଉଦ୍ଦେଶ୍ୟଟା ମୂଷା ଜାଣିପାରିଲା, ଯଦି ଜାଣିପାରିଲା, ସେ କ'ଣ କଲା ନା ସେ କହିଲା, ମୋ ପାଖରେ ଟାଇମ୍ ନାହିଁ, ମୁଁ ଏବେ ବିଜି ଅଛି, ମୁଁ ମୋ ଖାଦ୍ୟ ପ୍ରସ୍ତୁତ କରୁଛି। ଓକେ, ସେ ଉତ୍ତର ଦେଲା, କାହିଁକିନା ସେ ଜାଣିପାରିଲା ନା ବିଲେଇ ମୋତେ ବାହାରକୁ ଡାକୁଛି ଏଥିପାଇଁ କି ମୋତେ ଖାଇବ ବୋଲି। ତେଣୁକରି ସେ କହିଲା କି "I have no time. I am cooking my food." ମୋ ପାଖରେ ଟାଇମ୍ ନାହିଁ, ମୁଁ ମୋ ଖାଦ୍ୟ ପ୍ରସ୍ତୁତ କରୁଛି। "Can I cook food for you, Sister Mouse?" asked the cat. ବିଲେଇଟି କହିଲା, କ'ଣ ମୁଁ ତୁମ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରିବି? "No thanks. I will cook my food myself," coolly replied the mouse. ସେ କ'ଣ କଲା? ସେ ବିଲେଇ କହିଲା, ମୁଁ ତୁମ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରିବି କି? କିନ୍ତୁ ମୂଷାଟି କହିଲା, ନା, କିଛି ଦରକାର ନାହିଁ। "No thanks. I will cook my food myself." ମୁଁ ନିଜେ ନିଜ ଖାଦ୍ୟ ପ୍ରସ୍ତୁତ କରିପାରିବି। ଓକେ, ତାପରେ ଦେଖିବା। The cat tried and again said, "Sister Mouse, your house is very nice. Who made this house for you?" ସେ କ'ଣ କଲା ନା, ସେ ଟିକେ ଆଉ ଟିକେ ଚାଲାକ ହେଇକି ତାକୁ ଆଉ ଥରେ ପଚାରିଲା। କହିଲା, "Sister Mouse, your house is very nice." ତୁମ ଘରଟା ବହୁତ ସୁନ୍ଦର ହେଇଛି। "Who made this house for you?" କିଏ ତୁମ ପାଇଁ ଏଇ ଘରଟି ତିଆରି କରିଦେଇଛି? "I have made it myself," proudly replied the mouse. Okay, proudly ମାନେ ଗର୍ବର ସହିତ ସେ ଉତ୍ତର ଦେଲା କି ମୁଁ ନିଜେ ତିଆରି କରିଛି ମୋ ପାଇଁ। Okay. "Sister Mouse, your door is also very nice." ତାପରେ କହିଲା କି ମୂଷା ଭଉଣୀ, ତୁମ ଡୋର୍ଟା ଆହୁରି ସୁନ୍ଦର ହେଉଛି, ଡୋର୍ଟା ମଧ୍ୟ ଆହୁରି ସୁନ୍ଦର ହେଇଛି। ଡୋର୍ ମାନେ କ'ଣ? କବାଟ। ତେଣୁକରି ସେ କହିଲା, ତୁମ କବାଟ ମଧ୍ୟ ବହୁତ ସୁନ୍ଦର ହେଇଛି। "Who made this door for you?" କିଏ ଏଇ କବାଟଟି ତୁମ ଯେଉଁ ତିଆରି କରିଦେଇଛନ୍ତି? "I have made the door myself." ମୁଁ ନିଜେ ମୋ ନିଜ ଯୋଗୁଁ ତିଆରି କରିଛି, ମୁଁ ନିଜେ ନିଜ ପାଇଁ ତିଆରି କରିଛି, replied the mouse. ମୂଷା ଉତ୍ତର ଦେଲା, ମୁଁ ଏ କବାଟଟି ନିଜ ପାଇଁ ନିଜେ ତିଆରି କରିଛି। Okay. "Your windows are also very nice." ତୁମ ଝରକା ମଧ୍ୟ, ୱିଣ୍ଡୋଜ୍, ତୁମ ୱିଣ୍ଡୋଜ୍ କହିଲା କ'ଣ? ଝରକା। "Your windows are also very nice." ତୁମ ୱିଣ୍ଡୋଜ୍ ବି ମଧ୍ୟ ବହୁତ ସୁନ୍ଦର ହେଇଛି। "Who made this windows You? Asked the cat again. ପୁଣି ଥରେ ପଚାରିଲା କି ଝରକା ତୁମ ଯୋଗୁଁ କିଏ ତିଆରି କରିଦେଇଛି? ସେ ବହୁତ ଚାଲାକରେ ପଚାରୁଥିଲା ନା, କାହିଁକିନା ତାକୁ ଏମିତି କଥା ଇଏ କରିକି ପଦାକୁ ବାହାରକୁ ଆଣିଲେ, ମୂଷା ଗାତ ଭିତରୁ ସେ ବାହାରି ଆସିଲେ ସେ ତାକୁ ନେଇକି ପଳେଇବ ବା ଖାଇଦେବ। ଓକେ, ସେ ପଚାରିଲା, "Who made this windows for you?" କିଏ ତୁମ ଯୋଗୁଁ ଏଇ ଝରକା ତିଆରି କରିଦେଇଛନ୍ତି? "I have made the windows myself," very proudly replied the mouse. ସେ ଆହୁରି ଗର୍ବର ସହିତ କହିଲା, ମୁଁ ନିଜେ ମୋ ଯୋଗୁଁ ତିଆରି କରିଛି। ଓକେ, ମୁଁ ନିଜେ ଏଇ ଝରକା ମୋ ଯୋଗୁଁ ତିଆରି କରିଛି। But the mouse was still inside her hole. ତଥାପି ମୂଷାଟି ତା ଗାତ ଭିତରେ ରହିକି ଉତ୍ତର ଦେଉଥିଲା। ସେ ପର୍ଯ୍ୟନ୍ତ ସେ ତା ଗାତ ଭିତରେ ରହିକି ଉତ୍ତର ଦେଉଥିଲା, କାହିଁକିନା ସେ ଜାଣିଛି ନା ତାର ଚାଲାକ ବିଷୟରେ। The cat failed to catch her. ସେ ତାକୁ ମାନେ ବିଲେଇଟି ତାକୁ ଧରିବା ପାଇଁ ଫେଲ୍ ହେଲା, କାହିଁକିନା ସେ ବାରମ୍ବାର ଯେତେବେଳେ କୋଶ୍ଚିନ୍ ପଚାରୁଛି, ସେ ତାର ଉତ୍ତର ଦେଉଛି ନା, ସେ ଆଉ ବାହାରକୁ ଆସୁନି, ଭିତରେ ରହିକି ଯେହେତୁ ଉତ୍ତର ଦେଉଛି, ତେଣୁକରି ସିଏ ଆଉ ବାହାରକୁ ଆସିଲେ ସିନା ସେ ଖାଇବ। ତେଣୁକରି ସେ ତାକୁ ଧରିବାରେ ଫେଲ୍ ହେଇଯାଉଛି। So the cat made the final attempt. ବିଲେଇଟି କ'ଣ କଲା ନା ଆଉ ଥରେ ଚେଷ୍ଟା କଲା, ଲାଷ୍ଟ ଟାଇମ୍ ପାଇଁ ଚେଷ୍ଟା କଲା। "Sister Mouse, you have made your house yourself, you have made your door yourself, you have made your windows yourself. You are really a great mouse." ବିଲେଇ କ'ଣ କଲା ନା ଆଉ ଟିକେ ଚାଲାକ ପଡ଼ିଲା। ତାକୁ କହିଲା, ତୁମେ ନିଜ ପାଇଁ ନିଜ ଘର ତିଆରି କରିଛ, ନିଜ ପାଇଁ ନିଜ କବାଟ ତିଆରି କରିଛ, ନିଜ ପାଇଁ ନିଜ ଝରକା ତିଆରି କରିଛ, ତୁମେ ସତରେ ଜଣେ ଗ୍ରେଟ୍ ମାଉସ୍, ତୁମେ ସତରେ ମହାନ, ତୁମେ ସତରେ କେତେ ଭଲ। ଓକେ, ତାପରେ, "Can I open your nice door, Sister Mouse?" ମୁଁ କ'ଣ ତୁମ କବାଟଟି ଖୋଲିପାରିବି କି ଭଉଣୀ ମୂଷା? ସେ କ'ଣ କହିଲା? This time the mouse had swelled up like a balloon with pride. ମାନେ ସେ ଯେତେବେଳେ କହିଲା କି ମୁଁ ତୁମ କବାଟଟା ଖୋଲିପାରିବି କି, ସେ କ'ଣ ହେଲା ନା ସେତେବେଳେ ସେ ତା ନିଜ ଗର୍ବର ସହିତ ଫୁଲି ଯାଇଥିଲା, ବେଲୁନ ଭଳିଆ ଫୁଲି ଯାଇଥିଲା। ଏତେ ଫୁଲି ଯାଇଥିଲା କାହିଁକିନା ସେ ଗର୍ବ କରିଥିଲା ନା, ମୁଁ ନିଜେ ଘର ତିଆରି କରିଛି, ଗର୍ବ କରୁଛି କି ମୁଁ ନିଜେ ହିଁ ଘର ତିଆରି କରିଛି, ମୁଁ ନିଜେ ଡୋର୍ କରି ନିଜ ଯୋଗୁଁ କରିଛି, ନିଜେ ଝରକା ବି କରିଛି। ତେଣୁକରି ତା ଗର୍ବ ହେଇଗଲା କି ସେ ପୁରା ଛାତି ଫୁଲେଇକି ରହିଲା କି ମୁଁ ସବୁ ନିଜ ଯୋଗୁଁ ତିଆରି କରିଛି। ତ ସେ କହିଲା, she therefore said, "I will open my nice door myself." ମୁଁ ନିଜେ ମୋ ସୁନ୍ଦର କବାଟଟିକୁ ମୁଁ ନିଜେ ନିଜ ହାତରେ ଖୋଲିବି, କାହିଁକି ତୁମେ ଖୋଲିବା କିଛି ଦରକାର ନାହିଁ ଏଇଆ। Saying so she came out opening her, sorry, saying so she came out opening her door herself. ସେ ଏଇଆ କହିକି ନିଜେ କବାଟ ଖୋଲିକି ବାହାରକୁ ଆସିଲା। The cat caught the mouse and the ran away. ସେ କ'ଣ ହେଲା ନା ସେ ଯେତେବେଳେ କବାଟ ଖୋଲିକି ନିଜେ ବାହାରକୁ ଆସିଲା, ସେ କ'ଣ ହେଲା ନା ସାଙ୍ଗେ ସାଙ୍ଗେ ମୂଷାଟାକୁ ଧରି ପଳେଇଲା, ମାରି ଖାଇଦେବ ଆଉ କ'ଣ। ତେଣୁକରି ଆମେ ଏଇ ଗପଟାରୁ ପିଲାମାନେ କ'ଣ ଶିଖିଲେ? ଅତି ଗର୍ବ ଭଲ ନୁହେଁ। ଆମେ ନିଜେ ତିଆରି କରିଛେ। ସେ ମୂଷାଟି କ'ଣ କହିଲା? ମୁଁ ନିଜେ ଘର, ମୋ ନିଜ ଯୋଗୁଁ ଘର ତିଆରି କରିଛି, ମୋ ନିଜ ଯୋଗୁଁ ନିଜେ କବାଟ ତିଆରି କରିଛି, ନିଜ ଯୋଗୁଁ ନିଜେ ଝରକା ତିଆରି କରିଛି। ତେଣୁକରି ତାର କ'ଣ ଗୋଟେ ମାନେ ନିଜ ପ୍ରତି ଗୋଟେ ଆସିଗଲା, କ'ଣ ଗୋଟେ ଗର୍ବ ଆସିଗଲା, ମୁଁ ନିଜେ ତିଆରି କରିଛି। ତେଣୁକରି ସେ ଗର୍ବର ସହିତ ଫୁଲି ଯାଇକି ସେ ଯେତେବେଳେ କହିଲା ମୁଁ ନିଜେ ତୁମ କବାଟଟି ଖୋଲିଦେବି, ସେତେବେଳେ ସେ କ'ଣ ହେଲା ନା ସେ କହିଲା, ନା, ମୁଁ ନିଜ କବାଟ ନିଜେ ଖୋଲିବି। ଓକେ, ତ ସେ ଗର୍ବରେ ପୁରା ବୁଡ଼ି ଯାଇକି ସେ ପଦାକୁ ପଳେଇ ଆସିଲା। ସେ ତା ବୁଦ୍ଧି ଭ୍ରଷ୍ଟ କରିଦେଲା, ମାନେ ତା ଆଉ ମାନେ ଏତେ ଆଉ ଇଏ ହେଇପାରିଲାନି କି ବିଲେଇ ତାକୁ କାହିଁକି ଚାଲାକିରେ ଡାକୁଛି ପଦାକୁ, ସେ ଆଉ ଏତେ ମାଇଣ୍ଡ ନେଇପାରିଲାନି। ସେ କ'ଣ କଲା ନା ବହୁତ ଗର୍ବ କରିଗଲା। ସେ ଯେହେତୁ ତାକୁ ପଚାରିଲା ଏଇ କିଏ ତିଆରି କରିଛି, କ'ଣ କରିଛି, ତେଣୁକରି ସେ କହିଲା ମୁଁ ନିଜେ ସବୁ ନିଜେ ତିଆରି କରିଛି। ଓକେ, ସେ ଟିକେ ଗର୍ବରେ ଯେହେତୁ ଫୁଲିଗଲା, ସେ କହିଲା ମୁଁ ନିଜେ ଖୋଲିବି କବାଟ। ସେ ନିଜେ ଖୋଲିକି ଆସିଲା ପରେ ବିଲେଇ ତାକୁ ଧଇଲା ଆଉ ଚାଲିଲା। ଓକେ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ଶିଖିଲେ ଯେ ଅତି ଗର୍ବ ଆମେ କରିବା କଥା ନୁହେଁ, ହେଲା। ଅତି ଗର୍ବ ମୂଷା କଲା, ତେଣୁକରି କ'ଣ ହେଲା ଦେଖିଲ ତ, ବିଲେଇ ପେଟକୁ ଗଲା। ଓକେ, ନେକ୍ସଟ ଟାଇମ୍ ମୁଁ ଆଉ କିଛି ଭିଡ଼ିଓ ଆଣିକି ଆସିବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ତେବେ please like, share, subscribe my channel. Okay, bye.